ତ ଆଜି ଯାହା ବନ୍ଦାପନା ହେବ ଏବଂ ରସଗୋଲା ଖୁଆଇ ମାନଭଞ୍ଜନ କରିବେ। ଆଜ୍ଞା।
ଖୁଆଇବା ଆଉ ଯୋଉ ଗଇଁଠାଳ ଆଜି ଫିଟିବ, ସେଇ ଦିଗରେ ମୁଁ ଟିକେ ଖାଲି ଯୋଡ଼ିଏ ଧାଡ଼ି କହିବାକୁ ଚାହିଁବି।
ଫିଟିବ, ଆଜ୍ଞା। ନିଶ୍ଚୟ, କୁହନ୍ତୁ।
ଶାଢ଼ୀ ଗହଣା କଥା ବି ଚର୍ଚ୍ଚା ହେଲା, ଶାଢ଼ୀ ଗହଣା ବି ଦେବେ।
ଶାଢ଼ୀ ଗହଣା ଆଣିଛନ୍ତି ଆଉ
ଏଇ ବର୍ତ୍ତମାନ ଦେଖନ୍ତୁ, ସେବା ଟିକେ କହିଦେବା। ବର୍ତ୍ତମାନ ମୁଦ୍ରହସ୍ତ ସେବକ ରଥାରୂଢ଼ ହେଲେଣି। ଯାହା କହୁଥିଲି, କୃତାଞ୍ଜଳି ପୁଟ ହେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶୁକ୍ଳ ପୁଷ୍ପ ପ୍ରଦାନ ପୂର୍ବକ ସେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମହାପ୍ରଭୁ ରତ୍ନବେଦୀକୁ ବିଜୟ କରନ୍ତୁ ଶ୍ରୀ ନୀଳାଦ୍ରି ନାୟକ ହରି। ମହାପ୍ରଭୁ ଆପଣା ଇଚ୍ଛାରେ ଆପଣ ଚଳନ୍ତି, ତେଣୁ ଆପଣ ଏଇ ଦେଖନ୍ତୁ ଛିଡ଼ା ହେଇଛନ୍ତି ମୁଦ୍ରହସ୍ତ ସେବକ। ଇଏ ଏକ ଏକ ସେବା, ଇଏ ଅପ୍ରାପ୍ତ ବୟସ୍କ କିଶୋର ବାଳକ ଯିଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ବାଳକ। ଏ ସେବା ପଛରେ କି ସୁନ୍ଦର ଭାବନା, ଆମେ ସମସ୍ତେ ତାଙ୍କର ବାଳକ।
ଏଇ ଯୋଉ ତାଙ୍କୁ ନିମନ୍ତ୍ରଣ ପାଇଁ ଡାକୁଛନ୍ତି ମୁଦ୍ରହସ୍ତ, ଏଇଠି ଗୋଟେ ବଡ଼ କଥା ରହିଲା ଯେ ଯୋଉ ଗଇଁଠାଳଟା ଫିଟିବ, ଏଇଟା କେତେବେଳେ ଫିଟେ? ଆମର ବାହାଘର ପରେ 7 ଦିନରେ ଗଇଁଠାଳ ଫିଟିବ, ସେଟା ବାନ୍ଧି ଦିଆଯାଏ। ତେଣୁ 7 ଦିନ ତ ହବାର କଥା, ଇଏ କିନ୍ତୁ 7 ଦିନ ହେଇନାହିଁ। 7 ଦିନର ବହୁତ ପରେ ପ୍ରଭୁ ପୁଣି ସ୍ନାନ କଲେ, ପ୍ରଭୁଙ୍କୁ ଜ୍ୱର ହେଲା, ଜ୍ୱରରୁ ସିଧା ଚାଲିଲେ। ତେଣୁ ଇଏ ଗଇଁଠାଳ ଆଜି ଫିଟିବ ଯେତେବେଳେ ମା ଲକ୍ଷ୍ମୀଙ୍କ ସହିତ ମିଳନ ହେବ, ଆମେ ତ ଦେଖିପାରିବାନି। ଏଇ ଗଇଁଠାଳ ଫିଟିବାଟା ଦାକ୍ଷିଣାତ୍ୟରେ ଯେଉଁ ଗଙ୍ଗବଂଶୀ ରଜାମାନେ ଆସିଲେ, ଏମାନେ ହେଲେ ଦକ୍ଷିଣରୁ ଆସିଲେ, ଦକ୍ଷିଣ ପରମ୍ପରା ତାଙ୍କର ଅଛି। ଦକ୍ଷିଣରେ ଦେବତାମାନଙ୍କର ଯେଉଁ ବିବାହ ହୁଏ, ବିବାହ ଭିତରେ ଏଠି ବିବାହକୁ ସେମାନେ କହନ୍ତି କଲ୍ୟାଣ। ତେଣୁ ସେଇ କଲ୍ୟାଣ ଉତ୍ସବରେ ମନ୍ଦିର ଚାରିପଟେ ଦେବତାଙ୍କୁ ବୁଲାଯାଏ, କିନ୍ତୁ ଦେବତା ହେଉଛନ୍ତି ପ୍ରସ୍ତର ଦେବତା। ତେଣୁ ଦେବତାଙ୍କୁ ବୁଲେଇବା ପାଇଁ ତାଙ୍କର ଯେଉଁ ପ୍ରତିନିଧି, ଯେପରି ମଦନ ମୋହନ, ହୁଏତ ଯେତେବେଳେ ଇଏ ଥିଲେ ମଦନ ମୋହନକୁ ବିମାନରେ ବସି ନେଉଥିଲେ। ଏବେ ବିରଜାଙ୍କ ଠାକୁରାଣୀଙ୍କର ଯିଏ ହେଉଛନ୍ତି ପ୍ରତିନିଧି, ସିଏ ଯାଉଛନ୍ତି ବର୍ତ୍ତମାନ ମନ୍ଦିର ଚାରିପଟେ ବୁଲୁଛନ୍ତି। କିନ୍ତୁ ଆମର ସେ ପରମ୍ପରା ନ ହୋଇ ଯେତେବେଳେ ଅଣସର ସଇଲା, ତାପରେ ପ୍ରଭୁ ଚାଲିଲେ ରଥଯାତ୍ରାରେ, ଏଇଟାକୁ ରଥଯାତ୍ରା କରିଦେଲେ। ପ୍ରଭୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନକୁ ଆସିଲେ, ରଥକୁ ଆସିଲେ, ଆଉ ସବୁଥରେ ପ୍ରତିନିଧି ଗଲେ। କିନ୍ତୁ ଯେତେବେଳେ ପ୍ରସ୍ତର ମୂର୍ତ୍ତି ଥିଲେ, ଏଇ ଯେଉଁ ବିବାହଟା ହେଉଥିଲା, ବିବାହ କାହାର ହେଉଥିଲା? ଲକ୍ଷ୍ମୀ ନୃସିଂହଙ୍କର ବିବାହ ହୁଏ ଆମର ସିଂହାଚଳରେ ବା ସୀମାଚଳରେ ଲକ୍ଷ୍ମୀ ନୃସିଂହ ବିବାହ ହୁଏ। କିନ୍ତୁ ଏବେ ଆମେ କ'ଣ କରୁଛେ, ଲକ୍ଷ୍ମୀଙ୍କ ପରିବର୍ତ୍ତେ ତାକୁ ରୁକ୍ମିଣୀ ମାଙ୍କର ଯେଉଁ ଉତ୍ସବଟା ତାକୁ କରାଉଛୁ। ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ବିବାହ ହେଉଛି, ବିବାହ ପରେ ତାଙ୍କର ଗଇଁଠାଳ ପଡ଼ୁଛି, ସେ ଚାଲିଗଲେ। ଆଜି ଫେରିଲା ପରେ ଏତେ ଦିନ ପରେ ଗଇଁଠାଳ ଫିଟିବା ଏ କାରଣ ଇଏ ହେଉଛି ଯେ ମଝିରେ ରଥଯାତ୍ରା ପଶିଯାଇଛି। ରଥଯାତ୍ରା ଏକ ପରବର୍ତ୍ତୀ ଅନୁଷ୍ଠାନ। ଯେତେବେଳେ ବିବାହ ହେଉଥିଲା, ଏସବୁ କାର୍ଯ୍ୟ ହେଉଥିଲା ଏବଂ ଶୟନ ଉତ୍ସବ ହେଉଥିଲା, କିନ୍ତୁ ରଥଯାତ୍ରା ଯେତେବେଳେ ହେଲା, ରଥଯାତ୍ରା ଯେତେବେଳେ ଦାରୁମୂର୍ତ୍ତି ହେଲେ, ଏ ରଥଯାତ୍ରା କରିବା ପାଇଁ ଯେତେବେଳେ ଗଲେ, ବାଧ୍ୟ ହେଇକରି ଏଇଠି ବଢ଼ିଯାଇଛି। ଏବଂ ଆଜି ସେ ଗଇଁଠାଳ ଫିଟିବ ବିଭୀଷଣ ବନ୍ଦାପନା ପରେ ମା ଲକ୍ଷ୍ମୀଙ୍କ ସହିତ। ତେଣୁ ଆଜି ଯେତେବେଳେ ତାଙ୍କୁ ଡାକୁଛନ୍ତି ବୁଦ୍ଧିରଥ, ଯେ କି ଗଜପତିଙ୍କ, ଆପଣ ମଣିମା ଆସନ୍ତୁ, ସେତେବେଳେ ଜାଣି ଗଇଁଠାଳ ଫୁଟିବେ। କିଏ କାହାର ବିବାହ ହେଇଥିଲା ନା ରୁକ୍ମିଣୀଙ୍କ ବିବାହ ହେଇଛି। ମୁଁ ଯାହା ମଝିରେ କହିଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଆମେ ବିଶେଷ ଭାବରେ କୃଷ୍ଣ କରିଦେଇଛେ। ପ୍ରତ୍ୟେକ ଦିନ ଆମେ ଯେତେ ବକ୍ତୃତା କଲେ, ସିଏ ବୁଦ୍ଧ, ସିଏ ଶିବ, ସିଏ ବ୍ରହ୍ମା, ସବୁ କଥା କଲେ ମଧ୍ୟ ବିଶେଷ ଭାବରେ ପୂଜା ଉତ୍ସବରେ ସକାଳେ ସେ କୃଷ୍ଣ, ଦ୍ୱିପହର ବେଳେ ତାଙ୍କର ମନ୍ତ୍ର କୃଷ୍ଣ, ସନ୍ଧ୍ୟାବେଳେ କୃଷ୍ଣ। ତେଣୁ ତାଙ୍କୁ କୃଷ୍ଣ କରିଦେଇ ଜାତି। ଏଇ ଯେତେବେଳେ ସାରଳା ଦାସ ଏବଂ ଅନ୍ୟାନ୍ୟ କବିମାନେ ରଚନା କଲେ, ବିଶେଷ ଭାବରେ ସେ କୃଷ୍ଣ ହେଇଯିବା ଫଳରେ ସେ ଅତ୍ୟନ୍ତ ପ୍ରିୟ ହେଇଗଲେ, ଅତ୍ୟନ୍ତ ଆପଣାର ହେଇଗଲେ। ଲକ୍ଷ୍ମୀ ଏବେ ବି ସୁଦ୍ଧା ରୁକ୍ମିଣୀ ହେଇକିରି ରହିଲେ। ମା ରୁକ୍ମଣୀ ଲକ୍ଷ୍ମୀଙ୍କର ଅବତାର, କିନ୍ତୁ କୃଷ୍ଣ ଅବତାର ହୋଇ ତାଙ୍କ ସହିତ ତାଙ୍କର ବିବାହ ହେଲା। କିନ୍ତୁ ରୁକ୍ମିଣୀ ଉତ୍ସବରେ ଯେତେବେଳେ ଆମର ବିବାହଟି ହେଲା, ତାକୁ ଆମେ କହିଲେ ମା ଲକ୍ଷ୍ମୀଙ୍କ ସହିତ ବିବାହ ହେଲା। ମା ଲକ୍ଷ୍ମୀ। ତେଣୁ ଏଠି କୃଷ୍ଣ ଲୀଳା ସହିତ ପ୍ରଭୁ ଅତ୍ୟନ୍ତ ଭାବରେ ଏକୀଭୂତ ହେଇଛନ୍ତି, ଅସୁବିଧା କିଛି ନାହିଁ। କାରଣ ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ମୁଁ ଆଙ୍କୁ ଟିକେ ଚନ୍ଦନ ବେଶ କରନ୍ତି, କଳା କହିଲା, ସଖୀ କିଏ ଯାଉଛି ଲୋ? କଳା କଳେବର କହ୍ନାଇ। ରାମ ଯାଉନାହାନ୍ତି, ବାମନ ଯାଉନାହାନ୍ତି, କହ୍ନେଇ ଯାଉଛି, ବଳିଆ ଯାଉଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ ରେ ସଙ୍ଗାତ। ତେଣୁ ଯିଏ ଅତି ଜନଜୀବନ ସହିତ ମିଶି ଯାଇଥିଲେ ଜଗନ୍ନାଥ ଏବଂ ବଳଭଦ୍ର, ସେଇ କୃଷ୍ଣ ଲୀଳା ଯୋଉଥିରେ ଜାତି ମଜବୁର ହେଇଥିଲା।
ଭାବରେ ସେ ମାନବୀୟ ଲୀଳା ଏବଂ ସେ ମାନବୀୟ ଲୀଳାର ନିଦର୍ଶନ ଆଜି ମଧ୍ୟ ଦେଖିବା ପାଇଁ।